ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଆଜି ବନେଇବା ମୁଗ ଗୁଲଗୁଲା। ଏଥିପାଇଁ ସବୁ ସାମଗ୍ରୀ। ମୁଗ ଗୁଲଗୁଲା ପାଇଁ ମୁଗ ନେଇଛି ମୁଁ, କଞ୍ଚା ମୁଗ, ଯେଉଁଟା ମୁଗ ଡାଲି ଗୋଟେ ତାଟିଆ ଗିନା, ମଇଦା ନେଇଛି ଗୋଟେ ଗିନା, କିଛି ଲୁଣ ନେଇଛି, ଆଉ ନଡ଼ିଆ ନେଇଛି ଗୋଟେ ଫାଳ, ଆଉ ଚିନି ଆଉ ବେକିଂ ସୋଡ଼ା। ମୁଗକୁ ଆମେ 2 ଘଣ୍ଟା ପାଇଁ ବତୁରେଇ ଦେବା, ତାପରେ ତାକୁ ପେଷ୍ଟ ବନେଇବା। ଏ ଦେଖନ୍ତୁ, ମୁଗ ଏମିତି ପେଷ୍ଟ କରିଦେଲି। ଏତେ ପାଣିଆ କରିବେନି, ଟିକେ ବହଳିଆ କରିବେ। ତା ଦେହରେ ଲୁଣ ପକାଇ ଗୋଳେଇକିରି ମୁଁ ରଖିଛି। ଆଉ ମଇଦାକୁ ସେମିତି ବହଳିଆ ବହଳିଆ ପେଷ୍ଟ କରିବେ। ଦେଖନ୍ତୁ, ମଇଦାକୁ ମୁଁ କେତେ ବହଳିଆ କରିଛି। ଏପରି ଗୋଳେଇକି ରଖିବେ। ଏଥିରେ ଟିକେ ଲୁଣ, ଚିନି ଆଉ ଖାଇବା ସୋଡ଼ା ପକାଇ ଗୋଳେଇକି ରଖିବେ। ତାପରେ ଆମେ ନଡ଼ିଆକୁ, ଏଇ ଯେଉଁ ଫାଳ ନଡ଼ିଆରେ ଦେଖେଇଲି, ଆକୁ ଆମେ କୋରିଦେବା। ଏ ଦେଖନ୍ତୁ, ମୁଁ ନଡ଼ିଆ କୋରିଦେଲି, ଫାଳେ ନଡ଼ିଆ କୋରିକି ରଖିଛି। ତାପରେ ଚାଲନ୍ତୁ, ଏବେ ଏଇ ଯେଉଁ ମୁଗ ଲୁଣ ପକାଇକି ରଖିଛି ଗୋଳେଇକି, ତାକୁ ଆମେ ଇଟଲି ଛାଞ୍ଚରେ, ଯେମିତି ଇଟଲି ଦିଆଯାଏ ଇଟଲି ଛାଞ୍ଚ, ଏଇ ଦେଖନ୍ତୁ, ଇଟଲି ଛାଞ୍ଚରେ ତାକୁ ଆମେ ସିଝେଇ ଦେବା। ୟା ଦେହରେ ଏମିତି ରଖିକି ଏ ଖାପମାନଙ୍କରେ ଗୋଟେ ଗୋଟେ ମାନେ ରଖିକିରି ତାକୁ ଆମେ ସିଝେଇ ଦେବା। ନହେଲେ ଆପଣ ଗୋଟେ ଜାଲି ଭଳିଆ ଇଏରେ କପଡ଼ା ବାନ୍ଧିକି ବି ସିଝେଇ ପାରିବେ ସବୁ ଯାକ। ମୁଁ ଏଇ ଇଟଲି ଛାଞ୍ଚରେ ସିଝେଇବି, ମୋତେ ଏଇଟା ସୁବିଧା ଲାଗେ। ଚାଲନ୍ତୁ, ଆଗ ସିଝେଇ ଦେବା। ଏଇ ଦେଖନ୍ତୁ, ମଇଦାରେ ମୁଁ ଟିକେ ଲୁଣ ପକାଇଦେବି, ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଲୁଣ ପକାଇକି ଏଟାକୁ ମୁଁ ଗୋଳେଇ ଦେଲି ମୁଗର ପେଷ୍ଟରେ। ତାକୁ ଆମେ ଏବେ ଇଟଲି ଛାଞ୍ଚରେ, ଯେମିତି ଆମେ ଇଟଲି ପାଇଁ ଦେଉ, ସେମିତି ଦେବା। ଦେଖନ୍ତୁ, ଏମିତି ଇଟଲି ଛାଞ୍ଚରେ ପୁରା ଦେଇଦେଲି, ସବୁ ଖାପରେ ଦେଇଦେଲି। ଏବେ ଆମେ ଆକୁ ଇଟଲି ଛାଞ୍ଚ ମୁଁ ଏଠି ବସେଇଛି, ଏଇଟା ଗରମ ହେଇଗଲାଣି, ତା ଦେହରେ ଆମେ ରଖିଦେବା। ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ମଇଦାରେ ଏବେ ଚିନି ଆଉ ଲୁଣ ଗୋଳେଇବା, ବେକିଂ ସୋଡ଼ା ପକାଇକି ତାକୁ ଗୋଳେଇକି ରଖିବା। ଟିକେ ଲୁଣ ପକାଇଦେବା ମଇଦାରେ, ଚିନି ପକାଇବା 2 ଚାମଚ ଖଣ୍ଡେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ବହଳିଆ କରିଛି ମୁଁ ମଇଦା। ମଇଦାକୁ ଆପଣ ଯେତେବେଳେ ଗୋଳେଇବେ, ଏତିକି ମାନେ ମୋଟା ରଖିବେ, ବେଶୀ ପାଣିଆ କରିବେନି ହେଲା। ତା ଦେହରେ ବେକିଂ ସୋଡ଼ା 1 ଚାମଚ ବେକିଂ ସୋଡ଼ା ଦେବା। ଲୁଣ ଚିନି ପକାଇକିରି ଗୋଳେଇଥିଲେ, ତା ଦେହରେ ବେକିଂ ସୋଡ଼ା 1 ଚାମଚ ଦେଇଦେବା। ଏଇଟା ବେକିଂ ସୋଡ଼ା ଆଉ ଟିକେ ଦେଇଦେବା। ତାକୁ ଏବେ ଭଲ କରି ଗୋଳେଇ ଦେବା, ପୁରା ଭଲ ଭାବରେ ଫେଣ୍ଟି ଦେବେ। ପୁରା ଚିନି, ଲୁଣ, ବେକିଂ ସୋଡ଼ା ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଗ କେତେ ସୁନ୍ଦର ସିଝି ଯାଇଛି, ଯେମିତି ଇଟିଲି ହେଇଯାଏ ସେମିତି ପୁରା ହେଇଛି। ଆକୁ ଏବେ ଆମେ କାଢ଼ିକିରି ଏ ଥାଳିରେ ଥଣ୍ଡା କରିବା, ତାପରେ ତାକୁ ଆମେ ଚକଡ଼ିବା। ଏ ଦେଖନ୍ତୁ, ଛାଡ଼ି ଯାଉଛି ପୁରା, ଗରମ ଅଛି, ଟିକେ କାଢ଼ି ହେଉନି, ଥଣ୍ଡା ହେଇଯାଉ ତାପରେ ଆମେ ତାକୁ ଚକଡ଼ିବା। ଏ ଦେଖନ୍ତୁ, ସବୁ କେମିତି ଇଟଲି ପିଠା ପରି ଛାଡ଼ି ଯାଇଛି। ସବୁ କାଢ଼ି ଦେଇଛି ମୁଁ ପୁରା। ଏଇଥିରୁ ସବୁ କେତେ ସୁନ୍ଦର ଛାଡ଼ି ଯାଇଛି, ବାହାରିଗଲା, ସିଝି ଯାଇଛି। ଇଏ ଥଣ୍ଡା ହେଇଗଲେ ଆକୁ ଆମେ ଭଲ ଭାବରେ ଚକଡ଼ିବା, ନଡ଼ିଆ ପକାଇବା। ଆପଣ ଯଦି ପାରିବେ, ଟିକେ ଅଦା ଗୋଲମରିଚ ଛେଚିକି ବି ଏଥିରେ ଦେବେ। ଆଉ ଟିକେ ଚିନି ପକାଇବେ, ନଡ଼ିଆ କୋରା ପକାଇବେ, ତାକୁ ଭଲ ଭାବରେ ଚକଡ଼ିବେ। ଏଇଟା ଥଣ୍ଡା ହେଇଗଲେ ଚକଡ଼ିବାକୁ ସୁବିଧା ହେବ। ଏ ଦେଖନ୍ତୁ, ମୁଗ ଯେଉଁ ଇଟଲି ଛାଞ୍ଚରୁ ବାହାର କରିଥିଲି, ଥଣ୍ଡା ହେଇଗଲା। ତାକୁ ମୁଁ ଏହିପରି ଭାବରେ ପୁରା ମାନେ ଚକଡ଼ି ଦେଲି। ସେଥିରେ ଆପଣ ଟିକେ ଅଦା ଗୋଲମରିଚ ବି ପକାଇବେ। ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି ପ୍ରଥମରୁ। ସେଇଟା ଆପଣଙ୍କ ପସନ୍ଦ, ଯଦି ପକାଇବେ ପକାଇବେ, ନ ପକାଇଲେ ବି ଚଳିବ, କିଛି ନାହିଁ। ହେଲା, ଏମିତି କରିକି ଚକୁଡ଼ି ଦେଲେ ସେଥିରେ ଯେଉଁ ନଡ଼ିଆ କୋରିକିରି ମୁଁ ରଖିଥିଲି, ସେ ନଡ଼ିଆ କୋରାଟା ପକାଇବା। ଏଇ ଦେଖନ୍ତୁ, ନଡ଼ିଆ ରଖିଥିଲି, ସେ ନଡ଼ିଆଟା ଏଥିରେ ପକାଇବା। ହେଲା, ତାପରେ ଆମେ ସେଥିରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଚିନି ପକାଇକି ତାକୁ ଆହୁରି ଭଲ ଭାବରେ ପୁରା ସବୁ ଯାକ ମିଶେଇକି ଚକଡ଼ି ଦେବା। ହେଲା, ଏମିତି ଚକଡ଼ି ଦେବା ପୁରା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଏମିତି ଚକଡ଼ିକି ତାକୁ ପୁରା ସବୁ ଯାକ ମିଶେଇ ଦେବା। ତାପରେ ଯେତେବେଳେ ଆପଣ ଚକଡ଼ିବେ, ପୁରା ଭଲ କରି ତାକୁ ପୁରା ଟେଳା ଗୁଡ଼ା ଭାଙ୍ଗିବେ। ହେଲା, ସିଝି ଯାଇଛି ମୁଗଟା, ଟିକେ ଟାଣ ହେଇଯାଇଛି। ତାକୁ ପୁରା ଭାଙ୍ଗିଦେବେ ଏମିତି ଟେଳା ଗୁଡ଼ା। ତାପରେ ସବୁ ଯାକ ଗୋଳିଗଲା ପରେ ତାକୁ ଏମିତି ମୁଠା କଲେ ଯେମିତି ଆପଣଙ୍କର ଏମିତି ଗୋଲ ଗୋଲ ହେଇକି ହେଉଥିବ। ହେଲା, ଏଇ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ହେଉଥିବ। ଭଲ ଭାବରେ ଆଗ ତାକୁ ମିଶେଇ ଦେବା। ଏ ଦେଖନ୍ତୁ, ପୁରା ମୁଁ ଚକୁଡ଼ି ଦେଲି ଭଲ ଭାବରେ, ପୁରା ସବୁ ମିଶେଇ ଦେଇଛି। ହେଲା, ବଢ଼ିଆ ବାସ୍ନା ହେଉଛି। ଅଦା ଗୋଲମରିଚ ଟିକେ ପକାଇଦେବେ, ବଢ଼ିଆ ବାସ୍ନା ହେବ। ମୁଁ ସେଇଟା କହିନଥିଲି। ଏମିତି ହାତରେ ଚାପି ଚାପିକି ପୁରା ଦେଖନ୍ତୁ, ପୁରା ଏମିତି ଟିକେ ଟାଣ, ମାନେ ଟାଇଟ୍ ଲାଗିବ। ଏମିତି କରିକି ଗୋଲ ଗୋଲ କରିକି ଆପଣ ଏମିତି ବଲ୍ ପରିକା କରିବେ ଗୁଲଗୁଲା। ଦେଖନ୍ତୁ, ଏଇଭଳିଆ ସବୁ ଯାକ ଗୋଟେ ସାଇଜ୍ର ଗୋଲ କରିକି ରଖିବେ। ତାପରେ ତେଲ ଗରମ କରିବା। ଏଇ ଦେଖନ୍ତୁ, ଏମିତି ଟିକେ ହାତରେ ଚାପି ଚାପିକି କରିବେ। ହେଲା, ଏମିତି ଗୋଲ କରିବେ। ମୁଁ କହିଥିଲି କ'ଣ କ'ଣ ଗୋଳେଇବେ ଆପଣ। ଏଇ ସିଝିଗଲା ପରେ ଆପଣଙ୍କର ଇଟିଲି ପରିକା ହେଇକି ସବୁ ବାହାରିଲା। ତାକୁ ଏଇଭଳିଆ ଭାବରେ ଥଣ୍ଡା କରିଦେବେ ଗୋଟେ ଥାଳିରେ କାଢ଼ିକି। ତାପରେ ସେଥିରେ ଚିନି, ନଡ଼ିଆ କୋରା ଆଉ ଆପଣଙ୍କର ଟିକେ ଅଦା ଛେଚିକି ହଉ କି କୋରିକି ହଉ ପକାଇବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ କରି ପକାଇବେ, ତା'ର ବାସ୍ନାଟା ଭଲ ହୁଏ। ଦେଖନ୍ତୁ, ମୁଁ ଗୋଲମରିଚ ପକାଇଛି। ତାପରେ ଏଥିରେ ଏମିତି ହାତରେ ତାକୁ ଧରିକି ଏମିତି ଭଲ ଭାବରେ ପୁରା ଟାଇଟ୍ କରିକି ଗୋଲ ଗୋଲ କରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇଯାଉଛି। ଏ ଦେଖନ୍ତୁ, ମୁଁ ଏଇଭଳିଆ ସବୁ ଗୋଲ ଗୋଲ କରି ଗଢ଼ି ଦେଇଛି। ଆପଣ ବି ଏମିତି କରି ଗଢ଼ିଦେବେ। ଚାଲନ୍ତୁ, ଏବେ କଡ଼େଇରେ ତେଲ ବସେଇବା ଆଉ କି ଉପରେ ଛାଣା ହେବ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଇଛି। ତେଲଟା ଏବେ ଗରମ ହେଇ ଆସିଲାଣି। ଏଇ ଦେଖନ୍ତୁ, ଏଇ ଯେଉଁ ମଇଦା ପେଷ୍ଟଟା, ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏଥିରେ ଚିନି, ଲୁଣ, ଖାଇବା ସୋଡ଼ା, ଆପଣଙ୍କର ବେକିଂ ସୋଡ଼ା ଦେଇଥିଲି, ଦେଖେଇଥିଲି ଆପଣଙ୍କୁ। ଏଇଥିରେ ଆମେ ଏଇ ଗୁଲଗୁଲା ଗୁଡ଼ିକ ଗୋଳେଇକି ଏଥିରେ ଆମେ ଛାଣିବା। ତେଲଟା ତାତିଗଲାଣି, ଟିକେ ପକେଇକି ଦେଖିବା ତାତିଛି କି ନାହିଁ। ଆଉ ଟିକେ ତାତିବ। ତାତିଗଲେ ଆମେ ଏଇ ଗୁଲଗୁଲା ଗୁଡ଼ିକ, ଏଇ ଯେଉଁ ଗୁଲଗୁଲା ଗୁଡ଼ିକ ଗଢ଼ିକିରି ମୁଁ ରଖିଛି, ୟାକୁ ଏଥିରେ ବୁଡ଼େଇକିରି ଭଲ ଭାବେ ତାକୁ ଆମେ ଛାଣିବା।
ଦେଖନ୍ତୁ, ଏମିତି ଗୋଟେ ନେବେ, ଆକୁ ଏମିତି ଭଲ ଭାବରେ ଏଥିରେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଆକୁ ଏମିତି ଏଥିରେ ଛାଣିବେ। ଏମିତି ସବୁ ଯାକ ଏମିତି ଏଥିରେ ପକେଇକି, ବେଶୀ ବେଶୀ ପକେଇବେନି, ଚାରି ପାଞ୍ଚଟା କରିକି ଏମିତି କରି ଛାଣିବେ। ଏଇ ଦେଖନ୍ତୁ। ଦେଖନ୍ତୁ, ମୁଗ ଗୁଲଗୁଲା ଗୁଡ଼ିକ ସବୁ ପ୍ରସ୍ତୁତ ହେଇଗଲା। ମୁଁ ସବୁ ଛାଣିଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଗୋଲ ଗୋଲ ହେଇକି କେତେ ସୁନ୍ଦର ସଫ୍ଟ ବି ହେଇଛି। ଆପଣ ଆକୁ ଏମିତି ଭାବରେ ଦେଖନ୍ତୁ, ଭାଙ୍ଗିକି ଦେଖିବେ, ବହୁତ ଭିତରଟା ପୁରା ସିଝି ଯାଇଛି। ଏହିପରି ଭାବରେ ମୁଁ ଯେମିତି ବନେଇଲି, ଆପଣ ସେହିପରି ମୁଗ ଗୁଲଗୁଲା କରିକି ଖାଆନ୍ତୁ। କିପରି ଲାଗିଲା ମୋତେ ଟିକେ କମେଣ୍ଟ କରି ଜଣେଇବେ। ଏଥିରେ ଆପଣଙ୍କର ବେଶୀ ଖର୍ଚ୍ଚ ନାହିଁ, ବେଶୀ ସମୟ ବି ନାହିଁ। ବହୁତ ଅଳ୍ପ ଖର୍ଚ୍ଚରେ ଆପଣଙ୍କର ବହୁତ ସୁନ୍ଦର ପ୍ରସ୍ତୁତ ହେଇଗଲା ମୁଗ ଗୁଲଗୁଲା। ଏଇଟା ଗୋଟେ ମିଠା ଆଇଟମ୍। ଆପଣ ଏମିତି କରି ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।